ଶୁଣିଥିଲି ପରା ମୁଠେ ଚାଉଳରେ ତିନି ମୁଠା ଭାତ ହୁଏ, ତିନି ମୁଠା ଭାତ ହୁଏ। ମୁଠାଏ ଚାଉଳ ମିଳୁନାହିଁ ମତେ, ବୁଲି ବୁଲି ଥକି ଯାଏ, ବୁଲି ବୁଲି ଥକି ଯାଏ। ତୋ ହସ ମୋ ଲୁହ ଗଭୀର ମାପିଲେ, ତୋ ହସ ମୋ ଲୁହ ଗଭୀର ମାପିଲେ, ନଦୀରୁ ସାଗର ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ହରେକୃଷ୍ଣ ବେହେରା, ବାଲିପାଟଣା ଅନ୍ତର୍ଗତ ଭାକରସାହି ଗ୍ରାମ ପଞ୍ଚାୟତ ହଳଦୀ ବସନ୍ତ ଆମ ଘର ଗାଁ।
ଆପଣଙ୍କର ଯେଉଁ କଳାକୃତି ଉପରେ କ'ଣ କହିବା ପାଇଁ ଚାହିଁବେ?
କଳା ସାଧାରଣତଃ ଭଗବାନଙ୍କ ଆଶୀର୍ବାଦରୁ ମିଳିଥାଏ ଏବଂ ମୋତେ ମଧ୍ୟ ମିଳିଛି। ଯେହେତୁ ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା, ତ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର ସେବା କରିବା ପାଇଁ ମୋତେ କଳାଟି ଦେଇଛନ୍ତି ଏବଂ ମୁଁ ତାଙ୍କ ପାଇଁ ଭଜନ ଗାଉଛି।
କେତେ ଦିନ ହେବ ଆପଣ ଏ କାର୍ଯ୍ୟ କଲେଣି?
ଆକ୍ଚୁଆଲି ବିନା ଶିକ୍ଷାରେ ତ କହିବାକୁ ଗଲେ ଛୁଆବେଳୁ ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ଗାଇ ଆସୁଛି। କିନ୍ତୁ ଶିକ୍ଷା କହିବାକୁ ଗଲେ ମୁଁ ଏଇ 4 ବର୍ଷ ହେଲା ଶିକ୍ଷା କରିଛି।
ଆପଣ ଏଇ କଳାକୃତି କାର୍ଯ୍ୟକ୍ରମ କରିକି ପେଟ ପାଟଣା ପୋଷି ପାରୁଛନ୍ତି?
ଆଜ୍ଞା, ନିଜର ଯେତିକି ଦରକାର ସେତିକି ପୂରଣ ହେଇପାରୁଛି। ବଡ଼ ଆଶା ତ କରିହେଉନି, କିନ୍ତୁ ଯେତିକି ହେଉଛି ଖୁସିରେ ଅଛି।
କ'ଣ ଫ୍ୟୁଚର୍ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ରଖିଛି ଗୋଟେ ନିଜର ଷ୍ଟୁଡ଼ିଓ ବନେଇବି ଏବଂ ଆମର ଯେତେ ଅଛନ୍ତି କଳାକାରମାନେ, ସଙ୍ଗୀତ ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି, ସେମାନଙ୍କୁ ନେଇକି କିଛି ଗୀତ କରିବି।
ସରକାରୀ ସହାୟତା ପାଇବା ପାଇଁ ସରକାରଙ୍କ ପାଖରେ କ'ଣ ଆପଣଙ୍କର ଅଭିଯୋଗ?
ଆଜି ପର୍ଯ୍ୟନ୍ତ ତ କିଛି ସହାୟତା ମିଳିନି ମୋତେ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ହୁଏ ତାହେଲେ ନିଶ୍ଚିନ୍ତ ଭଗବାନ ଆପଣଙ୍କୁ